ବନେଇ ନେବା ଚାଉଳ ସୁଜି ନଡ଼ିଆର ବହୁତ ସୁନ୍ଦର ଗୋଟେ ପିଠା ରେସିପି। ଏହି ପିଠା ଦେଖିବା ପାଇଁ ସମ୍ପୂର୍ଣ୍ଣ କେକ୍ ଷ୍ଟାଇଲ୍ର ହେଇଥାଏ, ହେଲେ କିନ୍ତୁ ଖାଇବାକୁ ପୋଡ଼ ପିଠାଠୁ ବି ବହୁତ ହି ଟେଷ୍ଟି ହେଇଥାଏ। ଏହି ପିଠାକୁ ଆଜି ଆମେ ବହୁତ ସହଜରେ କଡ଼େଇରେ ହିଁ ବନେଇବା। ନମସ୍କାର, ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ପିଠା ରେସିପିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା।
ତ ଏହି ପିଠାକୁ ବନେଇବା ପାଇଁ ଆମର ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ ମୁଁ ପ୍ରଥମେ 2-3 ଥର ଧୋଇକି କ୍ଲିନ୍ କରିକି 5-6 ଘଣ୍ଟା ହେବ ଭିଜେଇ ନେଇଥିଲି। ତ ଏଠି ଆମର ଦେଖନ୍ତୁ ଚାଉଳ ବଢ଼ିଆ ସେ ଭିଜି ଯାଇଛି। ଯଦି ଆପଣ ଏଠାରେ ଚାଉଳକୁ 5-6 ଘଣ୍ଟା ନ ଭିଜେଇକି ସେମିତି ହିଁ ନେବାକୁ ଚାହୁଁଥିବେ, ତାହେଲେ ଘରେ ଥିବା ନର୍ମାଲ ଅରୁଆ ଚାଉଳର ଚୁନାକୁ ୟୁଜ୍ କରିପାରିବେ, ନହେଲେ ତ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଚାଉଳ ଚୁନାକୁ ମଧ୍ୟ ଆପଣ ଏଠାରେ ୟୁଜ୍ କରିପାରିବେ। ତାହେଲେ ଏବେ ଚାଲନ୍ତୁ ଚାଉଳକୁ ବାସ୍ ଆଉ ଗୋଟେ ଥର ଧୋଇକି କ୍ଲିନ୍ କରିନେବା। ଧୋଇକି କ୍ଲିନ୍ କରିନେଲା ପରେ ଏଠି ନେଇଯାଇଛି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍। ସେଥିରେ ଏବେ ଦେଇଦେବା ସବୁ ଅରୁଆ ଚାଉଳକୁ। ଜମା ବି ପାଣି ଏଥିରେ ୟୁଜ୍ କରିବେନି, ପାଣି ଜମା ବି ଦେବେନି, କେବଳ ଅରୁଆ ଚାଉଳକୁ ହିଁ ଦେବେ। ତ ଏଠି ଦେଖନ୍ତୁ ମୁଁ ନେଇଯାଇଛି କିଛି କ୍ଷୀର। ଏଠି ଅଧିକ କ୍ଷୀର ମଧ୍ୟ ଦେଇଦେବେନି, ବାସ୍ ଅଳ୍ପ କ୍ଷୀର ଦେଇକି ଚାଉଳକୁ ଭଲ ଭାବରେ ଚିକଣ କରିକି ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। କାରଣ ଅଧିକ କ୍ଷୀର ଦେଇଦେଲେ ଚାଉଳ ବଟାଟା ପାଣି ହେଇଯିବ, ଅଧିକ ପାଣି ହେଇଗଲେ ଏ ପିଠାଟା ଆମର ଜମା ବି ଭଲସେ ବନିବନି। ଆମର ଚାଉଳ ବଟାଟା ଟିକେ ଥିକ୍ ରଖିବାର ଅଛି। ଏଠି ଦେଖନ୍ତୁ ମୁଁ କେତିକିରେ ରଖିଛି ଏବଂ ପୁରା ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ ଗୋଟେ ବଡ଼ ବାଉଲକୁ ନେଇଯାଇଛି, ସେଥିରେ ଏବେ ଟ୍ରାନ୍ସଫର୍ କରିନେଉଛି ସବୁ ଚାଉଳ ବଟାକୁ। ତାହେଲେ ବର୍ତ୍ତମାନ ଏଠି ଚାଉଳ ବଟାକୁ ମୁଁ ରଖିନେଇଛି। ଏଠି ଦେଖନ୍ତୁ ମୁଁ ଏଇ ମେଜରିଂ କପ୍ରେ ହିଁ ମାପିକି ଫୁଲ୍ ଗୋଟେ କପ୍ ଅରୁଆ ଚାଉଳକୁ ଭିଜେଇକି ନେଇଥିଲି। ତ ସେଇ ସେମ୍ ମେଜରିଂ କପ୍ରେ ହିଁ ମୁଁ ହାଫ୍ କପ୍ ସୁଜିକୁ ଏଠାରେ ନେଉଛି। ଯେକୌଣସି ଗୋଟେ ବାଉଲ୍ ହେଉ କପ୍ ହେଉ ସେଟ୍ କରିବେ, ଯେଉଁଥିରେ କି ଚାଉଳ ଏବଂ ସୁଜିକୁ ମେଜର୍ କରିକି ନେବେ। ଚାଉଳ ଯେତିକି ନେବେ ତା'ର ଅଧା ସୁଜି ନେବେ, ନହେଲେ ତ ପିଠାଟା ଜମା ବି ଭଲସେ ହେବନି। ତ ସୁଜିକୁ ଦେଇସାରିଲା ପରେ ଏଠି ଦେଖନ୍ତୁ ନେଇଯାଇଛି ମୁଁ ଗୋଟେ କପ୍ ଗୁଡ଼ ବା 6ରୁ 7 ଚାମଚ ହେବ ଗୁଡ଼। ଏଠି ଦେଖନ୍ତୁ କିଛି ନଡ଼ିଆକୁ କୋରିକି ରଖିନେଇଥିଲି, ସେ କୋରା ନଡ଼ିଆକୁ ଦେଇଦେଉଛି ଏବଂ କିଛି ଖଣ୍ଡ ନଡ଼ିଆକୁ ମଧ୍ୟ ଦେଇଦେଉଛି, ଅଳ୍ପ କିଛି ରଖିନେବା ଉପରେ ଦେବା ପାଇଁ। ତ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି, କିଛି ଗୋଲମରିଚକୁ ମଧ୍ୟ ଗୁଣ୍ଡ କରିକି ଦେଇଦେଉଛି, ଯାହାଦ୍ୱାରା ଆମ ପିଠାରେ ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଆସିବ। ଏବଂ ଅଳ୍ପ କିଛି ଗୁଜୁରାତିକୁ ମଧ୍ୟ ଏଠାରେ ଗୁଣ୍ଡ କରିକି ଦେଇଦେଉଛି। ଗୁଜୁରାତି ଏବଂ ଗୋଲମରିଚ ଦେବା ଦ୍ୱାରା ପିଠାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ସବୁ ଜିନିଷକୁ ଦେଇସାରିଲା ପରେ ସବୁ ଜିନିଷକୁ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା, ଯେପରି ଆମେ ଯେଉଁ ଗୁଡ଼ଟା ଦେଇଛେ ନା, ସେ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇକି ଭଲ ଭାବରେ ମିକ୍ସ ହେଇଯିବ। ସୁଜି ଆଉ ଚାଉଳର ଏହିପରି ପିଠା ବନେଇକି କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି ତାହେଲେ ଏହି ପିଠାକୁ ନିଶ୍ଚିନ୍ତ ଭାବରେ ଗୋଟେ ଥର ବନେଇକି ଦେଖନ୍ତୁ। ଏହି ପିଠା ବନେଇବା ପାଇଁ ଯେତିକି ସହଜ ହୋଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ଜିନିଷକୁ ମୁଁ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେଇଛି। ଏବେ ଗୁଡ଼ ମଧ୍ୟ ବଢ଼ିଆ ସେ ମେଲ୍ଟ ହେଇକି ମିକ୍ସ ହେଇଯାଇଛି। ୟାକୁ ଏବେ କଭର୍ କରିକି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ, କାରଣ ଯେହେତୁ ଏଥିରେ ଆମେ ସୁଜିକୁ ଆଡ଼୍ କରିଛେ, ସୁଜି ଫୁଲିବା ପାଇଁ ଟିକେ ଟାଇମ୍ ତ ନିଶ୍ଚୟ ଲାଗିବ। ତେଣୁ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ି ନେବା। ସେଇ ଭିତରେ ଚାଲନ୍ତୁ ପିଠା ପାଇଁ ଆମର ସବୁ ଅଲଗା ପ୍ରିପାରେସନ୍ କରିନେବା। ତ ଏଠି ଦେଖନ୍ତୁ ପିଠାକୁ ବେକ୍ କରିବା ପାଇଁ ମୁଁ ଗୋଟେ କେକ୍ ଟିନ୍କୁ ନେଇଛି। ଆପଣ ଯେକୌଣସି ବି ପାତ୍ରରେ ଆପଣ ବନେଇ ପାରିବେ କିମ୍ବା କୌଣସି ଟିଫିନ୍ କଭର୍ ଯଦି ଥିବ ସେଥିରେ ମଧ୍ୟ ଆପଣ କରିପାରିବେ। ଏଥିରେ ମୁଁ ଅଳ୍ପ କିଛି ଘିଅ ଦେଇକି ଗ୍ରୀସ୍ କରି ନେଇଛି ଚାରିଆଡ଼େ ଭଲ ଭାବରେ। ତ ଏଠି ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ ମୁଁ କଡ଼େଇକୁ ବସେଇ ନେଇଛି, ସେଥିରେ ଅଳ୍ପ ପାଣି ଦେଇ ଦେଉଛି ଏବଂ ରଖି ନେଉଛି ଏହିପରି ଗୋଟିଏ ଷ୍ଟାଣ୍ଡକୁ। ଯଦି ଷ୍ଟାଣ୍ଡ ନାହିଁ ଆପଣ କୌଣସି ଛୋଟ ବାଉଲକୁ ମଧ୍ୟ ଓଲଟେଇକି ରଖିପାରିବେ। ଏବେ କଭର୍ କରିକି ୟାକୁ ଛାଡ଼ି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପାଣିକୁ ଟିକେ ଫୁଟେଇ ନେବା। ତ ଏଠି ଦେଖନ୍ତୁ ବ୍ୟାଟରକୁ ଆମର ରଖିବାର ଟୋଟାଲ୍ ପୁରା 15 ମିନିଟ୍ ହେଇଗଲାଣି। ମୁଁ 15 ମିନିଟ୍ ହେବ ରଖିନେଇଥିଲି। ତ ଏଠି ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ଆମର ବ୍ୟାଟର କେତେ ଥିକ୍ ହେଇଯାଇଛି, ସୁଜି ବହୁତ ବଢ଼ିଆ ସେ ଫୁଲି ଯାଇଛି। ତ ଏଠି ଏବେ ଦେଇଦେଉଛି ମୁଁ ବର୍ତ୍ତମାନ ଗୋଟେ ଚାମଚ ଗୁଆ ଘିଅ ଏବଂ ଅଳ୍ପ କିଛି ହାଫ୍ ଚାମଚ ଭଳି ବେକିଂ ସୋଢ଼ା ଏବଂ ଅଳ୍ପ କିଛି କ୍ଷୀରକୁ ଆଉ ଆଡ଼୍ କରି ନେଉଛି, ଯେହେତୁ ବ୍ୟାଟରଟା ବହୁତ ଥିକ୍ ଲାଗୁଛି। ତେଣୁ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଯେହେତୁ ଆମେ ଏହି ପିଠାକୁ ଆଜି ଇନଷ୍ଟାଣ୍ଟ ବନାଉଛେ, ତ ଖାଇବା ସୋଢ଼ା ନେବା ଦ୍ୱାରା ପିଠାଟା ବଢ଼ିଆ ସେ ଭିତରୁ ଫୁଲିକି ସଫ୍ଟ ହେଇକି ବନିବ। ତ ଏଠି ବର୍ତ୍ତମାନ ଦେଖନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଦେଇଦେଉଛି କେକ୍ ଟିନ୍କୁ। ଆମେ କେକ୍ ଟିନ୍କୁ ପୂର୍ବରୁ ଘିଅରେ ଗ୍ରୀସ୍ କରିକି ରଖିଥିଲେ। ତ ସବୁ ବ୍ୟାଟରକୁ ଏବେ ଦେଇଦେବା। ଉପରେ ଯେଉଁ ଖଣ୍ଡ ନଡ଼ିଆ ରଖିଥିଲେ ତାକୁ ମଧ୍ୟ ଟିକେ ଦେଇଦେଉଛି। ଏହି ପିଠାରେ ଆପଣ ନଡ଼ିଆର କ୍ୱାଣ୍ଟିଟି ଯେତେ ଅଧିକ ରଖିବେ, ଖାଇବା ପାଇଁ ଏହି ପିଠା ବହୁତ ବଢ଼ିଆ ଲାଗିବ। ତ ଟିକେ ହାଲକା ସା ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଯାହା ବି ଏୟାର ବଗେରା ଥିବ ରିଲିଜ୍ ହେଇଯିବ। ଏଠି ଦେଖନ୍ତୁ, ଆମର କଡ଼େଇ ବଢ଼ିଆ ସେ ତାତିକି ପାଣି ମଧ୍ୟ ଫୁଟିଗଲାଣି। ଏବେ ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ଦେଇକି କଭର୍ କରିନେବା ଏବଂ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଛାଡ଼ି ନେବା 25ରୁ 30 ମିନିଟ୍ ପାଇଁ। ତ ଏଠି ଏବେ ଆମର ପିଠାକୁ ବେକ୍ କରିବାର ଟୋଟାଲ୍ ପୁରା 30ରୁ 35 ମିନିଟ୍ ହେଇଯାଇଛି। ଏବେ ଏମିତି ଗୋଟେ ନାଇଫ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ଯଦି ନାଇଫ୍ ଏମିତି କ୍ଲିନ୍ ଆସୁଥିବ, ତାହେଲେ ଜାଣିବେ ଯେ ପିଠା ବହୁତ ଭଲ ଭାବରେ ହେଇଛି। ଉପରେ ମଧ୍ୟ ଆପଣ ଦେଖିପାରୁଥିବେ କେତେ ଡ୍ରାଏ ଲାଗୁଛି। ଗ୍ୟାସ୍କୁ ଅଫ୍ କରିନେଲା ପରେ ପିଠାକୁ ମୁଁ ଫ୍ୟାନ୍ ତଳେ ରଖିକି 10ରୁ 15 ମିନିଟ୍ ପାଇଁ ଟିକେ ହାଲକା ସା ଥଣ୍ଡା କରିନେଇଥିଲି। ଏବେ ମଧ୍ୟ ପିଠା ଗରମ ଅଛି ବହୁତ। ଏମିତି ଗୋଟେ ନାଇଫ୍ ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ ପ୍ରଥମେ ଟିକେ ଛଡ଼େଇ ନେବା। ତାପରେ ଗୋଟେ ପ୍ଲେଟ୍ ରଖିକି ଏମିତି ପିଠାକୁ ଓଲଟେଇ ନେବା। ଆପଣ ଦେଖିପାରୁଥିବେ କେତେ ଇଜିଲି ପିଠା ବାହାରିଗଲା କେକ୍ ଟିନ୍ରୁ। ଆପଣ ଏଠାରେ ଦେଖିପାରୁଥିବେ, ପିଠାର ବ୍ୟାକ୍ ସାଇଡ଼୍ ଏବଂ ସାଇଡ଼୍ରୁ ହାଲକା ସା ଲାଇଟ୍ ବ୍ରାଉନ୍ କଲର୍ ଆସିକି କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଯେହେତୁ ଏଇ ପିଠାକୁ ଆମେ ସୁଜି ଆଉ ଚାଉଳରେ ପ୍ରସ୍ତୁତ କରିଛେ, ତ ହାଲକା ସା କ୍ରାକ୍ ନିହାତି ଆସିବ। କ୍ରାକ୍ ଆସିଲେ ହିଁ ଆପଣ ଜାଣିବେ ଯେ ପିଠାଟା ବହୁତ ଭଲ ଭାବରେ ଫୁଲିକି ବେକ୍ ହେଇଛି। ପିଠାକୁ କାଟିକି ଭିତରର ଟେକ୍ସଚର୍ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏକଦମ ପୁରା ପୋଡ଼ ପିଠା ଭଳି ହେଇଛି। ଆପଣ ଦେଖିଲେ ତ, କେତେ ସହଜରେ ଆମର ଏହି ଚାଉଳ, ସୁଜି, ନଡ଼ିଆର ପିଠା ପୁରା ରେଡ଼ି ହେଇଗଲା। ଏମିତି ପିଠା ଯଦି କେବେ ଆପଣ ବନେଇକି ଘରେ ଖାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଥର ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଆଜିର ଏହି ପିଠା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ ରହିଲି, thank you.